କଟନୀ ଛଟନୀ ବନ୍ଦ କର। ଆରେ ପ୍ରଶାସନର ମଧୁଚନ୍ଦ୍ରିକା ବନ୍ଦ କର। ଆରେ ମଣ୍ଡିର ଧାନ ସବୁ ଯାକ ଉଠେଇବା ଆମର ଦାବି। ଚଳିବ, ନିଆଁ ଜଳିବ। ଆରେ ବିନା କାଟିକରି ସମସ୍ତ ଚାଷୀଙ୍କର ଧାନ ଉଠେଇବା ଆମର ଦାବି। ଆମର
ମଣ୍ଡିରେ ଧାନ ନ ଉଠିବା ପ୍ରତିବାଦରେ ରାସ୍ତାରୋକ। ଆଜି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଧଣ୍ଡରା ମଣ୍ଡିରେ ଅବ୍ୟବସ୍ଥା ଓ ଧାନ କିଣାଯାଉନଥିବା ଅଭିଯୋଗ ନେଇ ଚାଷୀ ଏବଂ ବିଜେପି କର୍ମକର୍ତ୍ତାଙ୍କ ପକ୍ଷରୁ ରାସ୍ତାରେ ଧାନ ବସ୍ତା ରଖି ରାସ୍ତାରୋକ କରାଯାଇଛି। ଦୀର୍ଘଦିନ ଧରି ଚାଷୀ ମଣ୍ଡିକୁ ଧାନ ଆଣି 1500 ପ୍ୟାକେଟରୁ ଉର୍ଦ୍ଧ୍ୱ ଧାନ ଗଚ୍ଛିତ କରି ରଖିଥିବା ବେଳେ ମିଲର୍ସଙ୍କ ମନମାନି କରି ଧାନ ବାସନଥିବା କହି ଧାନ ଉଠାଉନଥିବା ଅଭିଯୋଗ କରିଛନ୍ତି ଚାଷୀ। କେତେକ ଚାଷୀଙ୍କ ଆଜି ଟୋକେନ୍ ଲେପ୍ସ ହୋଇଯାଇଥିବା ବେଳେ ଚାଷୀଙ୍କ ଧାନ ଉଠାଯାଉ ନାହିଁ, ଯାହାଫଳରେ ଉତ୍ତ୍ୟକ୍ତ ହୋଇ ଚାଷୀ ଏହାର ପ୍ରତିବାଦ କରି ରାସ୍ତାକୁ ଓହ୍ଲାଇବା ସହ ଧଣ୍ଡରା ମଣ୍ଡି ସମ୍ମୁଖ ରାସ୍ତାରେ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିଛନ୍ତି।
ଆଜ୍ଞା, ମୁଁ ନରସିଂହଗଡ଼ାରୁ ଗଣେଶ ଭତ୍ରା। ଏଠି ଗତ ସପ୍ତାହରୁ ଧାନ ଆଣିକିରି ରଖିଛୁ। ଆରେ ପ୍ରଶାସନ କିମ୍ବା ଇଏ ଯେଉଁ ଆମର ଲ୍ୟାମ୍ପରେ ଆମେ ଯେଉଁ ମଣ୍ଡି କାର୍ଡ଼ କରିଥିଲୁ, ସେମାନଙ୍କର ଏଠି ଦର୍ଶନ ନାହିଁ। ସେମାନେ ଧାନ ଆମଠୁ ପରଚେଜ୍ କରୁନାହାନ୍ତି। ତ 8 ଦିନ ହେଇଗଲା ଏଇ ମଣ୍ଡିରେ ପଡ଼ି ରହିଛି ଧାନ, ଆମେ ମଧ୍ୟ ପଡ଼ି ରହିଛୁ ଏଠି। ଯଦି ସରକାରଙ୍କର ଏତିକି ମାନେ କିଣିବାର ଶକ୍ତି ନଥିଲା, ତ କାହିଁକି ଆମମାନଙ୍କର ସହିତ ଖେଳିଲେ ସେମାନେ? ମଣ୍ଡି କାର୍ଡ଼ ବନେଇକିରି ଆମେ ଏଠି ବିକିବୁ ବୋଲିକିରି ଆମେ ରହିଗଲୁ। ଏଠି ବିକିବୁ ବୋଲିକି ଏଠି ଆଣିକିରି 8 ଦିନ ହେଲା ପଡ଼ି ରହିଛୁ, କିନ୍ତୁ ସରକାରର ଦେଖା ନାହିଁ, ପ୍ରଶାସନର ଦେଖା ନାହିଁ। ସେମାନେ କହୁଛନ୍ତି ମିଲରମାନଙ୍କୁ କହୁଛନ୍ତି, ମିଲର ସହିତ ଆମର କୌଣସି ସମ୍ପର୍କ ନାହିଁ ଆଜ୍ଞା। ସେମାନେ ଧାନ ନେବ, ଇଏ ଲ୍ୟାମ୍ପ ନେବ ଧାନ, ଯେଉଁ ଭାଇମାନେ SHG group କରିଛନ୍ତି ସେମାନେ ନେବେ ଧାନ। ଆଉ ଯଦି ନେବେ ନାହିଁ, ସରକାର ଆମକୁ, ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଅଛି, ଏଠି ତ ଉଚିତ ରେଟ୍ରେ ଆମକୁ ମିଳୁଛି ପଇସା, ଧାନ ଆମର ଗଲେ ଉଚିତ ରେଟ୍ ମିଳୁଛି। ସେଠି ଯଦି ଆମକୁ କରେଇଦେବେ, ଆମେ ଯଦି ଚାହିଁବେ, ଯଦି ଓଡ଼ିଶା ସରକାର ଯଦି ଚାହିଁବେ, ଆମକୁ ସେ ଛତିଶଗଡ଼ ସହିତ ମିଶାଇ ଦିଅନ୍ତୁ, ଆମେ ଉପକୃତ ହେଇଯିବୁ ଆଜ୍ଞା।
ରାସ୍ତା ଅବରୋଧ ଫଳରେ ନବରଙ୍ଗପୁର ସହର ଓ ଖାତିଗୁଡ଼ା ମଧ୍ୟରେ ଗମନାଗମନ ବାଧାପ୍ରାପ୍ତ ହୋଇଛି। ଯଦି ଯଥାଶୀଘ୍ର ମଣ୍ଡିରୁ ଧାନ ନ ଉଠିବ, ତେବେ ଆଗାମୀ ଦିନରେ ଜୋରଦାର ପ୍ରତିବାଦ କରାଯିବ ବୋଲି ଚାଷୀ ପ୍ରକାଶ କରିଛନ୍ତି।
ଚଳିତ ବର୍ଷ ଆଜ୍ଞା ଚାଷୀ ନାହିଁ ନଥିବା ଅସୁବିଧା ହେଲାଣି। ଯଦି ଆମର ପାଖରେ ଗୋଦାମର ସିଷ୍ଟମ୍ ଥାନ୍ତା, ତାହେଲେ ଯେଉଁ ଅମଳ ପରେ ଯେଉଁ ବର୍ଷା ହେଲା, ସେ ବର୍ଷାରେ ଆମେ ଆରାମରେ ଘରେ ଗୋଦାମରେ ରଖିପାରିଥାନ୍ତୁ। କାରଣ ଆମର ଚାଷୀଙ୍କର ଘର ଦୁଆର ନାହିଁ ଆଜ୍ଞା। ଆମେ ଧାନ କାଟିକି ଆଣିଲେ ଆମେ ଖୋଲାରେ ରଖୁଛୁ। ଆଉ ଯେଉଁଦିନ ଆମର ମଣ୍ଡି ଥାଉଛି, ତାର ଦିନେ ଦୁଇ ଦିନ ଆଗରୁ ଆଜ୍ଞା ଧାନ ତାକୁ ମିଲ୍ କରିକି ଆମେ ମଣ୍ଡିକୁ ଆଣୁଛୁ। କିନ୍ତୁ ଏଇ ବର୍ଷ ଆମେ ଖୋଲାରେ ରଖିଥିଲୁ, ବର୍ଷା ହେଇଗଲା। ବର୍ଷା ହେଇଗଲା ପରେ ସରକାରଙ୍କ ମନରେ ଗୋଟେ ଭାବନା ଆସିଗଲା ଯେ ଚାଷୀଙ୍କର ଧାନ ଖରାପ ହେଇଯାଇଛି। ଆପଣ ଦେଖିବେ ଏଇଠି ଏବେ ଧାନ ସବୁ ବହୁତ ବଢ଼ିଆ ଅଛି, କିନ୍ତୁ ଏମାନେ ଚାଷୀଙ୍କୁ ଦୋଷ ଦେଇକରି ଏମାନଙ୍କର ଯେଉଁ ପ୍ରଶାସନ ଶାସନ, CS କଥା କୁହନ୍ତୁ, ଲ୍ୟାମ୍ପ କଥା କୁହନ୍ତୁ, RMC କଥା କୁହନ୍ତୁ, ଏମାନେ ଗୋଟେ ଚାଷୀକୁ ଚକ୍ରାନ୍ତ କରୁଛନ୍ତି। ଏମାନଙ୍କର ଭିତରେ ମଧୁଚନ୍ଦ୍ରିକା ଅଛି, ଯାହାଫଳରେ କି ଆମେ 8-10 ଦିନ ହେଲାଣି ଧାନ ଆଣିକି ରଖିକି ଆମେ ପଡ଼ିଛୁ ଏଇଠି ଆଜ୍ଞା। ଆମେ ତ ଜମିରେ ଶୋଉଛୁ, ବର୍ଷା ଦିନ ଶୋଉଛୁ, ଶୀତ ଦିନ ଶୋଉଛୁ, ପଡ଼ି କରିଥାଉଛୁ, ଖୋଳାରେ ଆଣିଲା ପରେ ଶୋଉଛୁ। ଆରେ ଏବେ ସରକାରକୁ ଧାନ ଦେଲା ବେଳେ ଆଜ୍ଞା ଆମେ ଆସିକରି ଏଇଠି ମଣ୍ଡିରେ ମଧ୍ୟ ଶୋଇବା ପାଇଁ ବାଧ୍ୟ ହେଉଛୁ ଆଜ୍ଞା। ଚାଷୀ ଆଜ୍ଞା ଧାନ ଘରେ ତିଆରି କରୁନାହିଁ। ଚାଷୀ ଖଡ଼ୁ ଲଡ଼ୁ ଭଳିଆ ତିଆରି ହୁଏ ନାହିଁ ଧାନ। ଧାନ ଜମିରେ ଚାଷ ହେଉଛି, ପ୍ରକୃତିର ଭରସା ସେଇଟା। ଏବେ ଆଣିଲା ପରେ ଆମକୁ କେତେ ହଇରାଣ କରୁଛନ୍ତି। ଏକରେ ତ କେନ୍ଦ୍ର ସରକାର ଯେଉଁ MSP ସ୍ଥିର କରୁଛି, ସେଇ ଟଙ୍କାରେ ଏକା ଚାଷୀ ବିକୁଛି। ରାଜ୍ୟ ସରକାର ନା ଗୋଟେ ଟଙ୍କା ଗୋଟେ ବୋନସ୍ ଦେଉଛି। ଏଇଠି ଛତିଶଗଡ଼ରେ ଆଜ୍ଞା ଆମର ପଡ଼ୋଶୀ ରାଜ୍ୟ, ଆମେ ଗୋଟେ ଧାନ ମଧ୍ୟ ଗୋଟେ କିଲୋ ସିଆଡ଼େ ନେବା ପାଇଁ ସକ୍ଷମ ହୋଇପାରୁନୁ। ଆମକୁ ଯଦି ଏଇ ସରକାର, ସ୍ଥାନୀୟ ସରକାର ଯଦି ଆମକୁ ପରମିସନ୍ ଦେଇ ଦେଇଥାନ୍ତା ଛତିଶଗଡ଼ରେ ଧାନ ବିକିବା ପାଇଁ, ଆମର ଚାଷୀ ମାଲାମାଲ ହେଇକରି ଆମର MSPରୁ ଅଧିକ ରେଟ୍ରେ ଆମେ ବିକି ପାରିଥାନ୍ତୁ। ଏଠି ଯେତେ ରାଜ୍ୟ ସରକାର ଦେଉଛନ୍ତି, ସେଠି ଆଜ୍ଞା 3100 ଟଙ୍କା ଧାନ ବିକୁଛନ୍ତି ଚାଷୀ। ଆମେ କ'ଣ ଦୋଷ କରୁଛୁ ଆଜ୍ଞା? ଆମକୁ ଏକରେ ତ ଟଙ୍କାଟେ ବୋନସ୍ ଦେଉନାହାନ୍ତି, ଆଣିକରି ଏଠି 20-25 ଦିନ ଲେଖା ଶୋଇବା ପାଇଁ ପଡ଼ୁଛି। ତାରପରେ ଆମର ଧାନକୁ ପୁଣି ଆଜ୍ଞା କାଟିବେ ଏମାନେ, 10 କିଲୋ 12 କିଲୋ ଲେଖା କାଟିବେ। ସେଥିପାଇଁ ଆମର ଦାବି ହେଲା, ଆମର ଯେତେ ଚାଷୀଙ୍କର, ସମସ୍ତ ଚାଷୀଙ୍କର, ନବରଙ୍ଗପୁର ଧଣ୍ଡରା ମଣ୍ଡି କଥା କୁହନ୍ତୁ, ନବରଙ୍ଗପୁର ଜିଲ୍ଲାର ସବୁ ମଣ୍ଡିରେ ଯେତେ ଧାନ ପଡ଼ୁଛି, ଯାହାର ଯାହାର ବି ଧାନ ପଡ଼ୁଛି, ସମସ୍ତଙ୍କର ଧାନ ଶୀଘ୍ର ନିଅନ୍ତୁ। ଆଉ ସରକାର ଯେଉଁ ଟୋକେନ୍ ଦେଇଛି, ସେ ଟୋକେନ୍ର ତାରିଖର ମଧ୍ୟ ଅବଧି ଶେଷ ହେବା ପାଇଁ ଯାଉଛି। ଆଜି ମଧ୍ୟ କେତେ ଜଣଙ୍କର ଶେଷ ହେଉଛି। ସେଥିପାଇଁ ଆମକୁ ଆଉ ହଇରାଣ କରନ୍ତୁ ନାହିଁ, ଶୀଘ୍ର ଧାନ ନିଅନ୍ତୁ, ନଚେତ୍ ଆମେ ଏମିତି ରାଜରାସ୍ତାରେ ପଡ଼ି କରିଥିବୁ।
ଘଟଣାସ୍ଥଳରେ ଯୋଗାଣ ବିଭାଗ ତରଫରୁ ଅତିରିକ୍ତ ଯୋଗାଣ ଅଧିକାରୀ ବିଷ୍ଣୁ ପ୍ରସାଦ ପ୍ରଧାନ ଉପସ୍ଥିତ ରହି ଚାଷୀମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନଥିଲା।
ନା, ଆଜି ଧଣ୍ଡରା ମଣ୍ଡିରେ ଏଇ ଚାଷୀମାନେ ଆଶ୍ରୟ ସେଇ ଚାଷୀ ଖବର ପାଇକି ଆମେ ପ୍ରଶାସନ ତରଫରୁ ଆସିଥିଲୁ। ଆମେ ଧାନ ଯେଉଁ ଉଠିନି ତାକୁ ତାଙ୍କ ସାଙ୍ଗେ ଆଲୋଚନା କଲୁଣି। ଏବେ ଧାନ ଆନାଲାଇଜ୍ ଚାଲିଛି। ଆନାଲାଇଜ୍ ହେଇକି ଯେଉଁଟା ମାନ ଭିତରେ ଆସିବ, ଆମେ ନିହାତି ଉଠାଣ କରିବୁ।
ଆପଣ କହୁଛନ୍ତି ଆଜି ଧାନ ଉଠିଯିବ ବୋଲି?
ହଁ, ଆମ ଯେଉଁଟା ମାନ ଭିତରେ ଅଛି, ସରକାର ଯେଉଁ ମାନ ତିଆରି କରିଛନ୍ତି, FAQ ମାନ ଧାନ, ସେ ଭିତରେ ହେବ। ମେନ୍ କଥା ରହୁଛି ତାଙ୍କର ଡିସ୍ପ୍ୟୁଟ୍ଟା ଯେ କିଛିଟା ବାସନ ଧାନ ଅଛି, ଡିସ୍କଲର ଯେଉଁଟା ଲିମିଟେସନ୍ ବାଦ ଅଛି, ସେଇଟା ହିଁ ଟିକେ ପ୍ରୋବ୍ଲେମ୍ ରହୁଛି। ସେଇଟା ଆମେ ଦେଖୁଛୁ, ଏବେ ଆନାଲାଇଜ୍ ଚାଲିଛି। ଆନାଲାଇଜ୍ କରିକି ଆମେ ଧାନଟାକୁ ଉଠାଇ ନେଇଯିବୁ।
ସାର୍, ସେ ବାସନ ଧାନ ଯେଉଁଟା ପଡ଼ିଛି ସାର୍, ସେଇଟା ଚାଷୀ ଯଦି ଚାଷୀଙ୍କର ଉଠାଯିବ ନା, ତାଙ୍କେ କ'ଣ କରିବେ ସେ ଧାନ?
ଦେଖନ୍ତୁ, ଆମ ପ୍ରକ୍ୟୁରମେଣ୍ଟ ବ୍ୟବସ୍ଥାରେ କେନ୍ଦ୍ର ସରକାର ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ଲିମିଟେସନ୍ ଭିତରେ ହିଁ ଆମେ ନେବୁ। ତା ଉପରେ ଯେଉଁଟା ଅଛି, ତା ପାଇଁ ଅଦା ଇମର୍ଜେନ୍ସି ସେକ୍ସନ୍ ହେଉ, ଅଲଗା କ'ଣ କମ୍ପେନସେସନ୍ ବ୍ୟବସ୍ଥା, ସେଇଟା ଆମେ ଜିଲ୍ଲାପାଳଙ୍କ ନଜରକୁ ନେବୁ। ତାପରେ ତା ପାଇଁ କ'ଣ କରାଯାଇପାରିବ, ସେଇଟା ସେଇଠି ଡିସିସନ୍ ହେବ। ମୁଁ ତ ସେ ବିଷୟରେ କିଛି ଏମିତି କହିପାରିବି।
ଚାଷୀ କହୁଛନ୍ତି ସେ ବାସନ ଧାନ ନ ଉଠିଲେ ଆତ୍ମହତ୍ୟା କରିବୁ, ନହେଲେ ଆମକୁ।
ନା, ସେଇଟା ତ ସମାଧାନ ବାଟ ନୁହଁ। ଆତ୍ମହତ୍ୟା କରିଦେଲେ ତ ହେବନି। ତା ପାଇଁ ବାଟ ଅଛି। ତାଙ୍କୁ କ'ଣ କମ୍ପେନସେଟ୍ ଗଭର୍ଣ୍ଣମେଣ୍ଟ କରିବେ, ତା ପାଇଁ ଚିନ୍ତା କରିବେ। ଯଦି ଏମିତି ମାକ୍ସିମମ୍ ଆସିବ ସବୁ ଜିଲ୍ଲାରେ, ଆମେ ଜାଣିଛେ ଯେ ନ୍ୟାଚୁରାଲ୍ ଦ୍ୱାରା ହେଇଛି ଏଇଟା, ଚାଷୀଙ୍କର ଜାଣିକି କରିନାହାନ୍ତି, ନ୍ୟାଚୁରାଲ୍ ହେଇଛି। ସେଇଟା ଗଭର୍ଣ୍ଣମେଣ୍ଟ କ'ଣ କନସିଡର କରିକି ଆମକୁ ଆହୁରି ରିଭାଇଜ୍ ଗାଇଡ଼ଲାଇନ୍ ଯଦି ଦେବ, ସେ ଅନୁସାରେ ଆମେ ଯେଉଁଟା ରହୁଛି। କିନ୍ତୁ ମାକ୍ସିମମ୍ ଏବେ ଯେଉଁଟା ଭଲ ଧାନ ଅଛି ମାନ ଭିତରେ, ଆମେ ସେଇଟା ସବୁ ଧାନ ନେଇଯିବୁ।
ସାର୍, 10-12 ଦିନ ହେଲା କାହିଁକି ଚାଷୀକୁ ଏତେ ହଇରାଣ?
ନା, 10-12 ଦିନ ହେଇନି। ମଝିରେ ଖାଲି ନୂଆବର୍ଷ ହେଲା, ତାପରେ ଡ୍ରାଇଭର, ଆପଣ ଜାଣିଛନ୍ତି, ଡ୍ରାଇଭର ଷ୍ଟ୍ରାଇକ୍, ଲେବର ଷ୍ଟ୍ରାଇକ୍, ଏମିତି ସବୁ ହେଇକି 2-3 ଦିନ ଡେରି ହେଇଛି। ନହେଲେ 1 ତାରିଖ ଯାଏଁ ଧାନ ଉଠିଛି। ତାପରଠୁ ଟିକେ ଏଇ ବାସନ ନେଇକି ହିଁ ଯାଇ ଡିସ୍ପ୍ୟୁଟ୍ ଚାଲିଥିଲା। ମିଲର ମାନେ ବି କଲେକ୍ଟର ପାଖକୁ ଯାଇ ଦେଖା କରିଛନ୍ତି। ସେଇଟା ଆଲୋଚନା ଚାଲିଛି ଉପର ଲେଭେଲରେ। ସେ ଗଭର୍ଣ୍ଣମେଣ୍ଟରୁ କ'ଣ କ୍ଲାରିଫିକେସନ୍ ଯଦି ରିଲାକ୍ସ ଲିମିଟ୍ କ'ଣ ଆସିଲେ, ସେ ଅନୁସାରେ ଏହାର ସମାଧାନ ହେଇଯିବ।